ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଅତି ନିକଟରେ ମୁଁ ଗୋଟିଏ ୱେବସାଇଟ୍ ଦେଖିଲି। ସେଇ ୱେବସାଇଟ୍ରେ ମୁଁ ଦେଖିଲି, ଛାନିଆ ହେଇଗଲି। ID 2020, ଯେମିତି କୋଭିଡ଼-19 ଆଉ ଆରମ୍ଭ ହେଲା 2019ରେ, ସେଇ ପ୍ରକାର ID 2020 2020ରେ ଷ୍ଟାର୍ଟ ହେଲା। ତାହାର ବର୍ତ୍ତମାନ ପ୍ରଚଳନ ଆରମ୍ଭ ହେଇଛି। ଲୋକମାନଙ୍କୁ ଶିକ୍ଷା ଦେବା, ଲୋକମାନଙ୍କୁ ବୁଝେଇବା, ସେଇ ଉପରେ ରିସର୍ଚ୍ଚ କରିବା ଚାଲିଅଛି। ଯେତେବେଳେ ସେ ୱେବସାଇଟ୍ ମୁଁ ଭିଜିଟ୍ କଲି, ଦେଖି ଆଶ୍ଚର୍ଯ୍ୟ ହେଇଗଲି। ବାଇବେଲରେ ଯେମିତି ଲେଖା ହେଇଅଛି, ସେମିତି ହିଁ ସେଇ ସ୍ଥାନରେ ବର୍ଣ୍ଣନା କରାହୋଇଛି। ସାରା ପୃଥିବୀର ଲୋକମାନଙ୍କୁ ବାଧ୍ୟ କରାହେବ, ସବୁ ସ୍ଥାନରେ ଇଣ୍ଟରନେଟ୍ ଆବଶ୍ୟକ ହେବ, ଆଉ ସେହି ଚିପ୍କୁ ଆପଣଙ୍କ ବିନା କିଏ ୟୁଜ୍ କରିପାରିବେ ନାହିଁ। ଆପଣଙ୍କର ଜନ୍ମ ହେବା ଠାରୁ ମରଣ ପର୍ଯ୍ୟନ୍ତ ସେଇ ଚିପ୍ ଆପଣଙ୍କ ପାଇଁ ବ୍ୟବହୃତ ହେବ। ତେବେ ଏହି ସ୍ଥାନରେ ସେହି ID 2020ର କହିବା ଅନୁସାରେ ହେଲା, ଆପଣ master card, debit card, PAN card, voter ID card, Aadhaar card ନେଇକରି ଇଆଡ଼େ ସିଆଡ଼େ ବୁଲୁଛନ୍ତି, ଡ୍ରାଇଭିଂ ଲାଇସେନ୍ସ। କିନ୍ତୁ ସେହି ID 2020 ମାଧ୍ୟମରେ ଆପଣ ଆଉ କିଛି ଧରିବାକୁ ପଡ଼ିବ ନାହିଁ, କିଛି ନେଇକି ଯିବାକୁ ପଡ଼ିବ ନାହିଁ। ତାହା ଆପଣଙ୍କର ଶରୀରରେ ଫିଟ୍ କରାଇ ଦେଇଯିବ, ମୁଣ୍ଡରେ କିମ୍ବା ହାତରେ। ଆପଣଙ୍କୁ ଯଦି କିଏ ଜାଣିବାର ଅଛି, ଡାଇରେକ୍ଟ ସ୍କାନର ମାରିଦେବ। ସ୍କାନର ଲାଇଟ୍ ଆପଣ ଦେଖିଥିବେ ନିଶ୍ଚୟ। ଗାଁ ଗହଳିରେ ମଧ୍ୟ ଆମମାନେ ଏ ବର୍ତ୍ତମାନ ସମୟରେ ଦେଖୁଅଛୁ, କରୋନା ଟେଷ୍ଟ ପାଇଁ ବୁଲି ବୁଲି ଲୋକମାନେ ଆଉ ସ୍କାନ୍ କରୁଛନ୍ତି। ସେଇ ପ୍ରକାର ସ୍କାନର ନେଇ ଆପଣଙ୍କର ମୁଣ୍ଡରେ ସ୍କାନ୍ କରାହେବ, ନଚେତ୍ ହାତରେ ସ୍କାନ୍ କରାହେବ, ଆପଣଙ୍କର ଆଇଡେଣ୍ଟ ଭେରିଫାଏ ହେଇପାରିବ। କୌଣସି ଅଫିସକୁ ଯିବା ସମୟରେ ଡକୁମେଣ୍ଟ ଦେଖାଇବା ଦରକାର ନାହିଁ। ସେହି ସ୍ଥାନରେ ଦେଖି ମୁଁ ଆଶ୍ଚର୍ଯ୍ୟ ହେଲି। ପ୍ରତ୍ୟେକ ବିଷୟ ବହୁତ ଗୁରୁତ୍ୱପୂର୍ଣ୍ଣ। ସାରା ପୃଥିବୀର ଲୋକମାନଙ୍କୁ ଗୋଟେ ଜାଗାରେ ଥାଇ ତାଙ୍କର ସବୁକିଛି ଡାଟା ରଖାଯିବ, ଚିହ୍ନଟ କରାଯିବ। କାହା ପାଖରେ କରୋନା ପଜିଟିଭ୍ ଅଛି, କାହା ପାଖରେ ନାହିଁ, କାହାକୁ ଭ୍ୟାକ୍ସିନ୍ ଦିଆହେଇଛି, କାହାକୁ ଦିଆହେଇନାହିଁ, ସମସ୍ତ ବିଷୟର ଡାଟା ରଖାହେବ। କରୋନାକୁ ରୋକିବା ପାଇଁ ଏଇଟା ମଧ୍ୟ ଗୋଟେ ଆଉ ଅସ୍ତ୍ର ବୋଲି ସେହି ID 2020ର ପାର୍ଟନର ମାନେ ମତ ଦିଅନ୍ତି। ID 2020 ଉପରେ ୟୁଟ୍ୟୁବ୍ ର ଗୋଟେ ତାଙ୍କର ଗୋଟେ ଚ୍ୟାନେଲ୍ ଅଛି। ସେଇ ଚ୍ୟାନେଲ୍କୁ ଯଦି ଆପଣ ଦେଖିବେ ଯାଇକରି, କେବଳ ସେମାନେ ସେ ID 2020ର ଯେଉଁ ସିଷ୍ଟମ୍ ଗୁଡ଼ିକ, ଯେଉଁ ଚିପ୍ ବିଷୟରେ ଶିକ୍ଷା ଦେଇଥାନ୍ତି। ତେବେ କେଉଁଠି ନା କେଉଁଠି ଆମମାନେ ବର୍ତ୍ତମାନ ଏହି ଦୁନିଆରେ ଫସି ଯାଇଅଛୁ। ଯେତେବେଳେ ସେ ଭଣ୍ଡ ଖ୍ରୀଷ୍ଟ ଖୋଲମ ଖୋଲା ପ୍ରକାଶିତ ହେବ, ସେହି ସମୟରେ ଆମମାନେ ବାହାରି ପାରିବା କି? ତା ତ ଦୂରର କଥା। ଯେତେବେଳେ ରାପଚର ହେବ, ସେହି ସମୟରେ ଯୀଶୁଖ୍ରୀଷ୍ଟଙ୍କର ଆଗମନରେ ଆମେ ଯାଇପାରିବା କି? ଆମେ ଅଜଣାରେ କ'ଣ ସେହି ଭଣ୍ଡ ଖ୍ରୀଷ୍ଟକୁ ସନ୍ତୁଷ୍ଟ କରିବାକୁ ଯାଇ ଯୀଶୁଖ୍ରୀଷ୍ଟଙ୍କୁ ଅସନ୍ତୁଷ୍ଟ କରିକିରି ବର୍ତ୍ତମାନ ଅଧାର୍ମିକ ଭାବରେ ଅଛୁ କି? ହେଇପାରେ, ହଁ। ଆମମାନେ ବୁଝିବାକୁ ପଡ଼ିବ, ଆମମାନଙ୍କୁ ଶିଖିବାକୁ ପଡ଼ିବ, ବାଇବେଲ ପଢ଼ିବାକୁ ପଡ଼ିବ, ପ୍ରାର୍ଥନା ସହିତ ରହିବାକୁ ପଡ଼ିବ। ଅନେକ ଲୋକ ଏହି ଇଲୁମିନାଟି ଆଉ ଆଣ୍ଟିଖ୍ରାଇଷ୍ଟ, ପ୍ରକାଶିତ ବାକ୍ୟ 666 ନମ୍ବର ବିଷୟରେ ଧ୍ୟାନ ଦିଅନ୍ତି ନାହିଁ। ସୁସମାଚାର, ଯୀଶୁଖ୍ରୀଷ୍ଟଙ୍କର ଜନ୍ମ, ମୃତ୍ୟୁ, ଉଦ୍ଧାର, ପରିତ୍ରାଣ ବିଷୟରେ ସେମାନେ ଗୁରୁତ୍ୱ ଦିଅନ୍ତି। କିନ୍ତୁ ଆମମାନେ ଉଦ୍ଧାର ସହିତ ଏ ଭଣ୍ଡ ଖ୍ରୀଷ୍ଟର ଚାଲକୁ ମଧ୍ୟ ବୁଝିବାକୁ ପଡ଼ିବ। ଆମମାନେ ଯେତେ ଶିକ୍ଷିତ ହେଇଯାଉଛୁ, ସେତିକି ଭଣ୍ଡ ଖ୍ରୀଷ୍ଟ ସହିତ ଛନ୍ଦି ହେଇ ହେଇଯାଉଛୁ। ଆଉ ବର୍ତ୍ତମାନ ଆମମାନେ ବିଲକୁଲ ପୁରାପୁରି ସେଇ ସ୍ଥାନର ପାଖରେ ପହଞ୍ଚିଅଛୁ। ବାଇବେଲ କହିଅଛି ଯେ ରାପଚର ପୂର୍ବରୁ ତାହା ହେବ, କିନ୍ତୁ ତାହା ଆଗରୁ ଦେଖାଯାଉଅଛି। ସେଥିପାଇଁ ସାରା ପୃଥିବୀ ପ୍ରସ୍ତୁତ କରୁଅଛି। କିନ୍ତୁ ଖ୍ରୀଷ୍ଟିଆନ ଲୋକମାନେ ସେଥିରୁ ନିଜକୁ ବଞ୍ଚିତ କରିବା ଦରକାର, ନିଜକୁ ସେଥିରୁ ପୃଥକ କରିବା ଦରକାର। ସେମାନେ ସତୀ କନ୍ୟା ହେବା ଦରକାର ଯୀଶୁଖ୍ରୀଷ୍ଟଙ୍କ ସହିତ ସ୍ୱର୍ଗକୁ ଯିବା ପାଇଁ, ସେହି ଆଉ ବିବାହ ଭୋଜରେ ଉପସ୍ଥିତ ହେବା ପାଇଁ, ଅଂଶଗ୍ରହଣ କରିବା ପାଇଁ ନିଜକୁ ପବିତ୍ର କରିବା ଦରକାର। ତେବେ ଆଜିର ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଲେଖିବେ ଏବଂ ଆପଣ ରାୟ ଦେବେ। ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆଜି ପାଇଁ ଏତିକି। ପୁଣି ଥରେ କାଲିକି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord. Bye bye.